ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁର ଠାରେ ଆଜିଠାରୁ ଆରମ୍ଭ ହୋଇଛି ଓଡିଶାର ବହୁ ପ୍ରସିଦ୍ଧ ମହାପ୍ରଭୁ ନାରାୟଣ ଗୋସାଇଁଙ୍କ ସିଂହାସନ ବିଜେ ଯାତ୍ରା। ଏହି ଯାତ୍ରା 3 ଦିନ ଧରି ଚାଲିବ। ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ରସୁଲପୁର ବ୍ଲକ ସିଂହାପୁର ଠାରେ ଥିବା ଏହି ପୁଷ୍କରିଣୀ ହେଉଛି ମଧୁତୀର୍ଥ ପୋଖରୀ। ଏଠାରେ ପ୍ରଭୁ ନାରାୟଣ ଗୋସାଇ 365 ଦିନ ପାଣି ଭିତରେ ରହିଥାନ୍ତି ଏବଂ ପ୍ରତିବର୍ଷ ବୈଶାଖ ମାସ ମହାବିଷୁବ ପଣା ସଂକ୍ରାନ୍ତି ଦିନ ମହାପ୍ରଭୁ ନାରାୟଣ ଗୋସାଇଙ୍କୁ ସ୍ଥାନୀୟ ଗ୍ରାମବାସୀମାନେ ପାଣିରୁ ଆଣି ମନ୍ଦିରରେ ସ୍ଥାପନ କରନ୍ତି। ଅନ୍ୟପଟେ ଏକ ବିମାନରେ ସ୍ଥାନୀୟ ମଠରୁ ବିଗ୍ରହକୁ ଅଣାଯାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ ଓ ପରମ୍ପରା ଅନୁସାରେ ଗଡ଼ମଧୁପୁର ରାଣୀ ଏହି ପୁଷ୍କରିଣୀ ନିକଟରେ ନାରାୟଣ ଗୋସାଇଙ୍କୁ ପୂଜାର୍ଚ୍ଚନା କରିବା ପରେ ପୁଷ୍କରିଣୀରୁ ମହାପ୍ରଭୁଙ୍କୁ ପାଣିରେ ଚାପ ଖେଳେଇ କୂଳକୁ ଅଣାଯାଏ ଓ ତାପରେ ପୁଷ୍କରିଣୀ ନିକଟରେ ପଇଡ଼ ପାଣି ଲହୁଣୀରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ମନ୍ଦିରକୁ ବିଜେ କରାଯାଏ।
ଆମର 3 ଦିନ ଯାକ ଷୋଡ଼ଶ ଉପଚାର ପୂଜା ଠାକୁରଙ୍କର ହେବ, ଆଉ 10 ଅବତାର ବେଶ ହେବ, ଠାକୁରଙ୍କ 3 ଧୂପ ହେବ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, କଳ୍କୀ, ଗଜ ଉଦ୍ଧାରଣ, ସନ୍ନ୍ୟାସୀ ବେଶ ଠାକୁର ପାଣିକି ବିଜେ କରିବେ। ଆମ ଦୈନନ୍ଦିନ ଷୋଡ଼ଶ ଉପଚାର ପୂଜା ହେବ, ହୋମ ଦୈନନ୍ଦିନ ହେବ ଠାକୁରଙ୍କ ପାଖରେ। ଏଇଆ ତ ଅଛି। ଆଉ
ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ତା ସହିତ ଆଜି ସମସ୍ତେ ଆମେ ଏଠି ଏକାଠି ହେଇଛନ୍ତି ସିଙ୍ଗାପୁରରେ ନାରାୟଣ ଗୋସାଇଙ୍କ ପାଇଁ। ଆଜି ଯେଉଁ କାର୍ଯ୍ୟକ୍ରମ, ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ନାରାୟଣ ଗୋସାଇଁ ପାଣି ଭିତରେ ଥାଆନ୍ତି ଏବଂ 3 ଦିନ ପାଇଁ ପଦାକୁ ଆସନ୍ତି, ଯେଉଁଥିପାଇଁ ଆଜି ଦେଖିବେ ସକାଳୁ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବେ ଭକ୍ତଙ୍କର ଆଗ୍ରହ ସହକାରେ ଆସିଛନ୍ତି ଏବଂ ଠାକୁରଙ୍କ ଦର୍ଶନ ପାଇଁ ଆଜି ଆସିଛନ୍ତି ଏବଂ 17 ତାରିଖରେ ପୁଣି ଆଉ ଥରେ ପାଣିକୁ ଯିବେ ନାରାୟଣ ଗୋସାଇଁ।
କିମ୍ବଦନ୍ତୀ ଅନୁସାରେ 1558 ମସିହାରେ କଳାପାହାଡ଼ କବଳରୁ ପ୍ରଭୁଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଭକ୍ତମାନେ ନାରାୟଣ ଗୋସାଇଙ୍କୁ ଏହି ପୁଷ୍କରିଣୀରେ ଲୁଚାଇ ରଖିଥିଲେ ଓ ବହୁ ବର୍ଷ ପରେ ତତ୍କାଳୀନ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ଏହି ପୁଷ୍କରିଣୀରୁ ନାରାୟଣ ଗୋସାଇଙ୍କୁ ଉଦ୍ଧାର କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ସେହି ଦିନଠାରୁ ପୁଷ୍କରିଣୀର ନାମ ମଧୁତୀର୍ଥ ରଖାଯାଇଛି। ତେବେ ଏହି ମେଳାରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଓ କୁଆଖିଆ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ସିଙ୍ଗାପୁର ଯାତ୍ରା ବହୁ ପୁରାଣା ଯାତ୍ରା। ଏଠି ମଧୁପୁର ରାଜ ପରିବାରଙ୍କର ଇଏ ଇଷ୍ଟ ଦେବତା, ଆମ ଇଷ୍ଟ ଦେବତା ଇଏ। ପଣା ସଂକ୍ରାନ୍ତି ଦିନ ଠାକୁର ପାଣିରୁ ବାହାରିକି 3 ଦିନ ପାଇଁ ଏଟା ମନ୍ଦିରରେ ବିଜେ କରନ୍ତି। ତାଙ୍କର ସବୁ 3 ଦିନାଙ୍କର ଭୋଗ ଭେଷ ଏଇଟା କରନ୍ତି। କେହି ରାତିରେ ଶୁଅନ୍ତି ନାହିଁ ଏଠି, ଅନିଦ୍ରା ଠାକୁର 3 ଦିନାଙ୍କ 3 ରାତି 3 ଦିନ ଲୋକଙ୍କୁ ଦର୍ଶନ କରନ୍ତି। ଏଇଟା ମୋ ସୌଭାଗ୍ୟ ଯେ ମୁଁ 18th generation ମାନେ ମଧୁପୁର ପରିବାରର ମୁଁ ଆସିକି ଏଠି ଠାକୁରଙ୍କ ସେବା ପୂଜା କରୁଛି।
ଏଇଟା ଆମର ଗୋଟେ ପ୍ରଥା ପରମ୍ପରା, ଆମର ବହୁତ ବର୍ଷ ଧରି ଠାକୁର ରୁହନ୍ତି, ଅଛନ୍ତି। ଏଇ ଆମେ ଏଇଠି ଆମର ସବୁ ବର୍ଷ ପଣା ସଂକ୍ରାନ୍ତିରେ, ଯେଉଁଟା ଓଡ଼ିଆ ନବବର୍ଷ ବୋଲି କୁହାଯାଏ, ସବୁ ବର୍ଷ ଓଡ଼ିଆ ନବବର୍ଷରେ ଆମର ଠାକୁର 3 ଦିନ ପାଇଁ ବାହାରକୁ ବାହାରିକିଣି ଆମକୁ ଦେଖା ଦେଇକିଣି ପୁଣି 3 ଦିନ ପରେ ପାଣି ଭିତରେ ରହିଯାନ୍ତି।
ସର୍ବପ୍ରଥମେ ମୁଁ ପ୍ରଭୁ ନାରାୟଣ ଗୋସାଇଁ ଆପଣମାନଙ୍କର ତଥା ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ସେଇ ଶୁଭବାର୍ତ୍ତା ଦେଇ ଏତିକି କହିବାକୁ ଚାହୁଁଛି ଯେ ଆଜିଠାରୁ ଆମର ଏଇ ସିଙ୍ଗାପୁରଠାରେ ପବିତ୍ର ସିଙ୍ଗାପୁର ଯାତ୍ରା ବା ପ୍ରଭୁ ନାରାୟଣ ଗୋସାଇଙ୍କର ଯାତ୍ରା 5 ଦିନ ଧରି ହେଉଅଛି। ଏଇଟା 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ।
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।